ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ରାଜ୍ୟରେ ଦାଦନ ଏକ ପ୍ରମୁଖ ସମସ୍ୟା। ଏହି ସମସ୍ୟାକୁ ଦୂର କରିବା ପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସରକାର ଟାସ୍କଫୋର୍ସ ଗଠନ କରିଛନ୍ତି। ଏଥିରେ ସଦସ୍ୟ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେତେକ ବିଭାଗ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ମଧ୍ୟ ଏଥିରେ ସଦସ୍ୟ ଅଛନ୍ତି। ଏହି କମିଟି ଯେତେବେଳେ ଗଠନ କରାଯାଇଛି, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କଫୋର୍ସ ଗଠନ କରାଯାଇଛି। ଏହି ଟାସ୍କଫୋର୍ସ ଗଠନ କରିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତି 6 ମାସରେ ଦାଦନ ସମସ୍ୟାର ସମାଧାନ ପାଇଁ କଣ ସମୀକ୍ଷା କରାଯାଉଛି, କଣ ପଦକ୍ଷେପ ନିଆଯାଉଛି, ଏ ସବୁର ସମୀକ୍ଷା କରାଯିବ ପ୍ରତି 6 ମାସରେ ଥରେ। ତେବେ ଯଦି ଦେଖିବା, ରାଜ୍ୟରେ ଦାଦନ ଏକ ପ୍ରମୁଖ ସମସ୍ୟା। ଗଞ୍ଜାମ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ଦାଦନ ଦେଖିବାକୁ ଆମେ ପାଉଛନ୍ତି ଯେ ସେଇ ସବୁ ଜିଲ୍ଲା ମାନଙ୍କରେ ଅଧିକ ଦାଦନ ଦେଖିବାକୁ ମିଳୁଛି ଏବଂ ସେମାନେ ନିଜ ରାଜ୍ୟ ଛାଡି ନିଜ ରାଜ୍ୟରେ କାମ ପାଉନାହାନ୍ତି, କାହିଁକି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ? ଏଇ ସମସ୍ୟାର ସମାଧାନ ପାଇଁ କନକ ବର୍ଦ୍ଧନ ସିଂହଦେଓ, ଉପମୁଖ୍ୟମନ୍ତ୍ରୀ କେ.ଭି ସିଂହଦେଓ ଏକ ଗଠନ କରିଛନ୍ତି, ଟାସ୍କଫୋର୍ସ ଗଠନ କରିଛନ୍ତି ଏବଂ ପ୍ରତି 6 ମାସରେ ଏହି ସମସ୍ୟାର ସମାଧାନ ପାଇଁ ବୈଠକ ବସିବ ଏବଂ କେତେ କଣ ଦାଦନଙ୍କ ସମସ୍ୟାର ସମାଧାନ ପାଇଁ କଣ ସମୀକ୍ଷା କରାଯାଇଛି, କେତେ କଣ ବୈଠକ କରାଯିବ, ଏଇ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏକ ବୈଠକ କରିଥିଲେ ଏବଂ ଟାସ୍କଫୋର୍ସ ଗଠନ କରିଥିଲେ। ଯଦି ଦେଖିବା, ଦାଦନ ସମସ୍ୟା ଏକ ରାଜ୍ୟରେ ପ୍ରମୁଖ ସମସ୍ୟା। ତେବେ କାହିଁକି ଦାଦନ ମାନେ ନିଜ ରାଜ୍ୟ ଛାଡି, ଶ୍ରମିକ ଶ୍ରେଣୀର ଲୋକମାନେ ନିଜ ରାଜ୍ୟ ଛାଡି ଅନ୍ୟ ରାଜ୍ୟକୁ କାହିଁକି କାମ କରିବାକୁ ଯାଉଛନ୍ତି? ସରକାରଙ୍କର ଏତେ ସାରା ଉନ୍ନୟନମୂଳକ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ସେମାନେ କଣ ପାଇଁ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଉଛନ୍ତି, ଅନ୍ୟ ରାଜ୍ୟରେ କାହିଁକି ଖଟିବାକୁ ଯାଉଛନ୍ତି? ଏହା ଏକ ବଡ ସମସ୍ୟା। ତେବେ ଏହି ସମସ୍ୟାର ସମାଧାନ ପାଇଁ ଏକ ଟାସ୍କଫୋର୍ସ ଗଠନ କରାଯାଇଛି। ଯଦି ଦେଖିବା, ଏଇ ଟାସ୍କ ଫୋର୍ସରେ ଏ ସମୀକ୍ଷା କରାଯିବ ଯେ ଦାଦନ ଶ୍ରେଣୀର ଲୋକମାନେ ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ ଯାହା କିଛି ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି, ସେମାନେ ସେ ସୁବିଧା ପାଇପାରୁଛନ୍ତି କି ନାହିଁ। ଯାହା କିଛି ଯଦି କହିବା ଭିତ୍ତିଭୂମି ହଉ, ସେମାନେ ଭିତ୍ତିଭୂମି ପାଇପାରୁଛନ୍ତି କି ନାହିଁ ଏବଂ ଯାହା ଯଦି ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଦାରିଦ୍ର୍ୟ ନିରାକରଣ ଯୋଜନା ଯେଉଁ ଅଛି, ପରିବାରକୁ ମିଳିବ, ଶ୍ରମିକ ଶ୍ରେଣୀର ଲୋକ, ଦାଦନ ଶ୍ରେଣୀର ଲୋକମାନଙ୍କୁ ସେମାନେ ଠିକ ଭାବରେ ପାଇପାରୁଛନ୍ତି କି ନାହିଁ, ଏଇ ସବୁର ସମୀକ୍ଷା କରାଯିବ। ଏବଂ କାହିଁକି ରାଜ୍ୟରେ ଦାଦନ ସମସ୍ୟା ଦିନକୁ ଦିନ ବଢି ଚାଲିଛି, ଅନ୍ୟ ରାଜ୍ୟରୁ ଅନ୍ୟ ରାଜ୍ୟକୁ କାହିଁକି ଲୋକମାନେ ଯାଉଛନ୍ତି, କାମ କରୁଛନ୍ତି, ନିଜ ରାଜ୍ୟରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ, ସରକାର ମଧ୍ୟ ଯୋଗାଇ ଦେଉଥିବା ସତ୍ତ୍ୱେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ, କାହିଁକି ସେମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଏହା ଏକ ବଡ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଏଇ ଯୋଉ ସମସ୍ୟା ଦିନକୁ ଦିନ ବଢି ଚାଲିଛି, ଦାଦନ ସମସ୍ୟା, ନିଜ ରାଜ୍ୟ ଛାଡି ଅନ୍ୟ ରାଜ୍ୟକୁ ଯାଉଛନ୍ତି, ବିଶେଷ କରି ଯଦି ଦେଖିବା ଗଞ୍ଜାମ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର ଲୋକମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, କାହିଁକି ଏଇ ସମସ୍ୟା ଦିନକୁ ଦିନ ବଢୁଛି? ସେଥିପାଇଁ କନକ ବର୍ଦ୍ଧନ ସିଂହଦେଓ ଏକ ଟାସ୍କଫୋର୍ସ ଗଠନ କରିଛନ୍ତି କିଛି ମନ୍ତ୍ରୀମାନଙ୍କୁ ନେଇ, ବିଭାଗୀୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମୁଖ୍ୟ ଶାସନ ସଚିବ, ଏମାନଙ୍କୁ ନେଇ ଏକ ଟାସ୍କଫୋର୍ସ ଗଠନ କରିଛନ୍ତି ଯେ ଅସୁବିଧା କେଉଁଠି ରହୁଛି, ଯେ ଦାଦନ ମାନେ, ଶ୍ରମିକ ଶ୍ରେଣୀର ଲୋକମାନେ କାହିଁକି ନିଜ ରାଜ୍ୟ ଛାଡି ଅନ୍ୟ ରାଜ୍ୟକୁ ଯାଉଛନ୍ତି। ତେବେ ଏଇ ଦାଦନ ସମସ୍ୟାର ସମାଧାନ ପାଇଁ କଣ ପଦକ୍ଷେପ ନିଆଯାଇଛି, କଣ ସମୀକ୍ଷା କରାଯାଉଛି, ତେବେ ପ୍ରତି 6 ମାସରେ ଥରେ ଏହି ବୈଠକ ଗଠନ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଅଧ୍ୟକ୍ଷତାରେ ଏଇ ଯୋଉ କମିଟି ଗଠନ କରାଯାଇଛି, ଟାସ୍କଫୋର୍ସ ଗଠନ କରାଯାଇଛି, ବିଶେଷ କରି ଦାଦନ ଶ୍ରେଣୀର ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଏହି ଟାସ୍କଫୋର୍ସ ଗଠନ କରାଯାଇଛି। ତେବେ ଯଦି ଦେଖିବା, ରାଜ୍ୟ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ ଟାସ୍କଫୋର୍ସ ଓଡ଼ିଶାର ଶ୍ରମିକମାନଙ୍କର ସମସ୍ୟାର ସମାଧାନ ପାଇଁ ତଥା ଦାଦନ ଜନିତ ବିସ୍ଥାପନକୁ ରୋକିବା ନିମନ୍ତେ ସବିଶେଷ ଭାବରେ ଆଲୋଚନା କରିବା ସହ ସେସବୁର ସମସ୍ୟାର ସମାଧାନ ପାଇଁ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଏଥିସହ ବିଭିନ୍ନ ସରକାରୀ ସଂସ୍ଥାଗୁଡ଼ିକ ଦ୍ୱାରା ନିଆଯିବାକୁ ଥିବା ପଦକ୍ଷେପ ଗୁଡ଼ିକୁ ସୁପାରିଶ କରାଯିବ। ଏହି ଉଚ୍ଚସ୍ତରୀୟ ଟାସ୍କଫୋର୍ସ ଲୋକସେବା ଭବନ ସ୍ଥିତ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗରେ କାର୍ଯ୍ୟ କରାଯିବ। ପ୍ରତି 6 ମାସର ଥରେ ଟାସ୍କଫୋର୍ସର ବୈଠକ କରାଯାଇ ଦାଦନ ଦୂରୀକରଣ ଦିଗରେ ହୋଇଥିବା ପ୍ରଗତି ଓ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରସଙ୍ଗ ଗୁଡ଼ିକର ସମୀକ୍ଷା ହେବ। ଦାଦନ ଦୂରୀକରଣ କ୍ଷେତ୍ରରେ ଉଚ୍ଚକୋଟୀର କାର୍ଯ୍ୟ କରିଥିବା ବିଶେଷଜ୍ଞ, ଶିକ୍ଷାବିତ୍, ଉନ୍ନୟନ ବିଶେଷଜ୍ଞ, ମିଳିତ ଜାତିସଂଘ ଅନୁବନ୍ଧିତ ସଂସ୍ଥାର ପ୍ରତିନିଧିମାନଙ୍କୁ ମଧ୍ୟ ବୈଠକକୁ ନିମନ୍ତ୍ରିତ କରାଯିବାର ବ୍ୟବସ୍ଥା କରାଯାଇଛି। ଟାସ୍କଫୋର୍ସ ଅଞ୍ଚଳ ଅନୁଯାୟୀ ବିସ୍ଥାପନର ପ୍ରକାରଭେଦ ନିରୀକ୍ଷଣ କରିବା ସହ ଆବଶ୍ୟକ ନିର୍ଦ୍ଦିଷ୍ଟ ପଦକ୍ଷେପ ଦିଗରେ ମଧ୍ୟ ସୁପାରିଶ କରାଯିବ। ଏଥିରେ ବିସ୍ଥାପନ ଜନିତ ଅଞ୍ଚଳ ବୈଷମ୍ୟତା ସମ୍ପର୍କରେ ଆଲୋଚନା ସହ ନିରାକରଣ ନିମନ୍ତେ ମଧ୍ୟ ପରାମର୍ଶ ଦିଆଯିବ। ଏହାଛଡ଼ା ଦାଦନ ଜନିତ ବିସ୍ଥାପନକୁ କେମିତି ହ୍ରାସ କରାଯିବ ସେ ନିମନ୍ତେ ମଧ୍ୟ ବିଭିନ୍ନ ବିଭାଗ ଦ୍ୱାରା ଜାରି ରହିଥିବା କାର୍ଯ୍ୟକ୍ରମ ଓ ଏ ସମ୍ବନ୍ଧୀୟ କାର୍ଯ୍ୟ କରୁଥିବା ବ୍ୟବସ୍ଥାର ଅଧ୍ୟୟନ କରାଯିବ। ଦକ୍ଷତା ବିକାଶ, ଋଣ ଯୋଗାଣ, ଦାରିଦ୍ର୍ୟ ନିରାକରଣ ଯୋଜନାରେ ପରିବାରଗୁଡ଼ିକୁ ସାମିଲ କରିବା, ଭିତ୍ତିଭୂମି ଯୋଗାଇ ଦେବା ତଥା ରୋଜଗାର ସୁଯୋଗ ସୃଷ୍ଟି କରିବା ନିମନ୍ତେ ବିଭିନ୍ନ ସରକାରୀ ବିଭାଗ ଦ୍ୱାରା ନିଆଯିବାକୁ ଥିବା ନିର୍ଦ୍ଦିଷ୍ଟ ପଦକ୍ଷେପ ସବୁ ସୁପାରିଶ କରାଯିବ। ତେବେ ଦାଦନ ସମସ୍ୟାର ସମାଧାନ ପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଦ୍ୱାରା ଯେଉଁ ଟାସ୍କଫୋର୍ସ ଗଠନ କରାଯାଇଛି, ଏହି ଟାସ୍କଫୋର୍ସ ଗଠନର ଅର୍ଥ ହେଲା ଦାଦନ ସମସ୍ୟାକୁ ରୋକିବା ଏବଂ ଦାଦନ ସମସ୍ୟା, ଦାଦନ ମାନେ ଯେଉଁ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଉଛନ୍ତି ସେ ସବୁକୁ ରୋକିବା ଏବଂ ସରକାର, ଓଡ଼ିଶା ସରକାର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ଯୋଗାଇ ଦେଉଛନ୍ତି ସେ ସବୁକୁ ଦାଦନ ଶ୍ରେଣୀର ଲୋକ ଏବଂ ଶ୍ରମିକ ମାନଙ୍କୁ କେମିତି ଯୋଗାଇ ଦିଆଯାଇପାରିବ, ସେମାନେ କେମିତି ଏଇ ସରକାରଙ୍କର ସବୁ କିଛି ଉନ୍ନୟନମୂଳକ ଯୋଜନାରେ ଲାଭାନ୍ୱିତ ହୋଇପାରିବେ, ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, ସେ ସମ୍ପର୍କରେ ମଧ୍ୟ ବୁଝାଇ ଦିଆଯିବ। ଏବଂ ସେ ସବୁ କିଛି ଯୋଜନା ଯାହା କିଛି ଦାଦନ ପାଇଁ ହେଉ କି ଶ୍ରମିକମାନଙ୍କ ପାଇଁ ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ କରାଯାଉଛି ସେମାନେ କେମିତି ପାଇପାରିବେ ଏବଂ ସେ ସବୁକୁ ନେଇ ବର୍ତ୍ତମାନ ସମୟରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ କେମିତି ଦାଦନ ଶ୍ରେଣୀର ଲୋକମାନେ, ଶ୍ରମିକ ଶ୍ରେଣୀର ଲୋକମାନେ ପାଇପାରିବେ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏକ ଟାସ୍କଫୋର୍ସ ଗଠନ କରିଛନ୍ତି। ପ୍ରତି 6 ମାସରେ ଥରେ ଏହି ସମସ୍ୟାର ସମାଧାନ କରାଯିବ। ସମସ୍ୟାର ସମାଧାନ କହିବାକୁ ଗଲେ କଣ କଣ ସବୁ ସମୀକ୍ଷା କରାଯାଇଛି, କେତେ ସେମାନେ ଏଇ ସୁବିଧା ପାଇପାରିଛନ୍ତି ବର୍ତ୍ତମାନ ସମୟରେ ଦାଦନ ଶ୍ରେଣୀର ଲୋକମାନେ ହୁଅନ୍ତୁ କି ଶ୍ରମିକ ଶ୍ରେଣୀର ଲୋକମାନେ, ପ୍ରତି 6 ମାସରେ ଥରେ ବୈଠକ କରାଯିବ ଏବଂ ଏ ସମସ୍ୟାର ସମାଧାନ କରାଯିବ। ମୋଟ ଉପରେ କହିବାକୁ ଗଲେ ରାଜ୍ୟରେ ଦାଦନ ସମସ୍ୟାର ସମାଧାନ କେମିତି ହେଇପାରିବ, ଖୁବ ଶୀଘ୍ର ଦାଦନ ଶ୍ରେଣୀର ଲୋକମାନେ ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ ନିଜ ରାଜ୍ୟରେ ରହି କେମିତି କାମ କରିପାରିବେ, ଅନ୍ୟ ରାଜ୍ୟକୁ କାମ କରିବାକୁ ଯିବେ ନାହିଁ, ତେବେ ଏଇ ସବୁ ସମସ୍ୟାର ସମାଧାନ ପାଇଁ ଏକ ଟାସ୍କଫୋର୍ସ ଗଠନ କରାଯାଇଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।